ଚର୍ଚାରେ ଗ୍ରୀନ୍ ଗର୍ଲ ହର୍ଷିତା। 200ରୁ ଉର୍ଦ୍ଧ୍ୱ ପାରମ୍ପରିକ ଧାନ ଓ ମାଣ୍ଡିଆକୁ ସଂରକ୍ଷଣ କରି ଚର୍ଚାରେ କୋରାପୁଟର ହର୍ଷିତା। ସପ୍ତମ ଶ୍ରେଣୀର ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ ଓଡ଼ିଶା ସରକାରଙ୍କ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ଏହାସହ ଦିଲ୍ଲୀରେ ଅନୁଷ୍ଠିତ ଅନ୍ତର୍ଜାତୀୟ କୃଷି ସମ୍ମିଳନୀରେ ସ୍ୱତନ୍ତ୍ର ନିମନ୍ତ୍ରିତ ସର୍ବକନିଷ୍ଠ ଅତିଥି ଭାବରେ ମଧ୍ୟ ସେ ଯୋଗ ଦେଇଥିଲେ। କୋରାପୁଟର ପାରମ୍ପରିକ ଚାଷ ଓ ବିହନ ସମ୍ପର୍କରେ ଅନ୍ତର୍ଜାତୀୟ ସ୍ତରରେ କୃଷି ବିଜ୍ଞାନୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି କୁନି ଝିଅ ହର୍ଷିତା। ଭବିଷ୍ୟତରେ ଜଣେ କୃଷି ବୈଜ୍ଞାନିକ ହେବା ସ୍ୱପ୍ନ ରଖିଥିବା ହର୍ଷିତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା କୃଷି କ୍ଷେତ୍ରରେ ରହିଛି କୋରାପୁଟର ସ୍ୱତନ୍ତ୍ର ପରିଚୟ। ଏଠି ପଦ୍ମଶ୍ରୀ କମଳା ପୂଜାରୀ, ଯିଏ କଳାଜିରା ଧାନକୁ ନେଇ ତାଙ୍କର ପରିଚୟ ତିଆରି କରିଛନ୍ତି, ସୁଦୂର ସାଉଥ ଆଫ୍ରିକାରେ ତାକୁ ପହଞ୍ଚାଇଛନ୍ତି। ତାପରେ ପରେ ରାଇମତି, ଯିଏକି ନିକଟରେ G20 ଶିଖର ସମ୍ମିଳନୀରେ ଆଉ ଗୋଟିଏ ସଫଳତା ଆଣିଛନ୍ତି। କିନ୍ତୁ ଆରି ଭିତରେ ଆଉ ଜଣେ କୁନି ଛୁଆ, ଯିଏ କହିବା ଆମେ ସପ୍ତମ ଶ୍ରେଣୀର ଛାତ୍ରୀ, ଜୟପୁରର ଚର୍ଚ୍ଚିତ ଚେହେରା ତଥା ଗ୍ରୀନ୍ ଗାର୍ଲ ହର୍ଷିତା, ତାଙ୍କର ଯେଉଁ ପରିଚୟ ରହିଛି, ନିଶ୍ଚିତ ଭାବରେ ଦିଲ୍ଲୀର ICAR ସମ୍ମିଳନୀରେ ସିଏ ମଧ୍ୟ ଯୋଗ ଦେଇଥିଲେ। ଆଉ ସବୁଠୁ ବଡ଼ କଥା, ଭାରତ ପ୍ରତିନିଧିତ୍ୱ କରୁଥିବା, ସହଯୋଗ କରୁଥିବା ସେମିତି ଗୋଟିଏ ସେମିନାର, ଯେଉଁଠି ସେ ପାଖାପାଖି 200ରୁ ଉର୍ଦ୍ଧ୍ୱ କୃଷିଭିତ୍ତିକ ଦ୍ରବ୍ୟକୁ ନେଇ ସେଠି ପହଞ୍ଚାଇଥିଲେ ଏବଂ ସେଇ ସବୁ ଦ୍ରବ୍ୟକୁ ନେଇ ସେଠିର ଡେଲିଗେଟ୍ସମାନଙ୍କ ସହିତ ଆଲୋଚନା କରିଥିଲେ। ଏତେ କମ୍ ବୟସରେ ଏତେ ବଡ଼ ସଫଳତା, କେମିତି ପ୍ରିପେୟାର ହେଇଥିଲେ? ଆଉ ଫାର୍ଷ୍ଟ ଏଇ ଯେଉଁ ଡ୍ରିମ୍ ଥିଲା କି ଏମିତି କିଛି ଜାଗା, ଏମିତି କିଛି ଅପସନ୍, ଆପଣଙ୍କୁ ଏମିତି କିଛି ଅପରଚ୍ୟୁନିଟି ମିଳିବ ବୋଲି?
ପ୍ରଥମେ ତ ମୁଁ 6 ମାସ ଖଣ୍ଡେ ହେଲାଣି ଏସବୁ ଧାନ ମାଣ୍ଡିଆ କଲେକ୍ସନ୍ କରିଛି। ଧାନ ମୋ ପାଖରେ 150 ଭେରାଇଟିର ଲ୍ୟାଣ୍ଡ ରେସେସ୍ ଅଛି ଆଉ ମାଣ୍ଡିଆ ମୋ ପାଖରେ 78 ଲ୍ୟାଣ୍ଡ ରେସେସ୍ ଅଛି। ତ ମୁଁ ସବୁ ପ୍ରକାର ପ୍ରୋଗ୍ରାମ୍ ଯାଇଛି, ଯେମିତିକି ପଞ୍ଚାୟତ, ସ୍କୁଲ, ବ୍ଲକ୍ସ ଆଉ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରୋଗ୍ରାମରେ ଯାଇକି ଯୋଗ ଦେଇଛି। କିନ୍ତୁ ମୁଁ ଭାବିନଥିଲି
ଜିନିଷ ଗୁଡ଼ାକ ଆପଣ ଦେଖେଇଛନ୍ତି, ତାକୁ ଦେଖିକି
କିନ୍ତୁ ମୁଁ ଭାବିନଥିଲି ଏସବୁ ନେଇକି ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଇକି ଏସବୁ ପ୍ରଦର୍ଶନୀ କରିବି। ମୁଁ ଏ ସ୍ୱପ୍ନ ବି ଦେଖିନଥିଲି। କିନ୍ତୁ ଆମର ପଦ୍ମଶ୍ରୀ ସାବରମତୀଙ୍କ ଦ୍ୱାରା ମୁଁ ଆଉ ଆମର ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ମୁଁ ଏ ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ ଯାଇକି ପହଞ୍ଚିଲି। ପ୍ରେସିଡେଣ୍ଟ ମ୍ୟାଡ଼ାମ୍ କହିଲେ ଯେ ପ୍ରଥମେ ସେ ଆସିଲେ, ଆମର ଯେଉଁ PPVFRର ଚେୟାରମ୍ୟାନ୍, ସେ ବି ବୁଝେଇଥିଲେ ମୋ କାମ ବିଷୟରେ। ତାପରେ ମ୍ୟାଡ଼ାମ୍ ଦେଖିଲେ, ମୋତେ ପଚାରିଲେ ଏ ବିଷୟରେ ଆଉ ସେ କହିଲେ ଯେ ମୁଁ ଏବେଠୁ ଏସବୁ ଏତିକି କଲେକ୍ସନ୍ କରିଛି ଆଉ ମୋର କହିବା କ୍ୱାଲିଟି ଭଲ ଅଛି, ତ ମୁଁ ଆଗକୁ ଯାଇକି ଗୋଟେ ବଡ଼ ମଣିଷ ହେବି ବୋଲି କହିଲେ। ତୋମାରଜୀ ତ ପ୍ରଥମେ ମୋତେ ଏହା ସବୁକୁ କେମିତି ସଂରକ୍ଷଣ କରିବା ସେସବୁ ବୁଝାଇଲେ ଆଉ କହିଲେ ଯେ ଏହାକୁ ଯେମିତି ଆମେ କ୍ୟାରେକ୍ଟରାଇଜେସନ୍ କରିକି ରଖିବା, ଏସବୁ କଲେ ଭଲ ରହିବ ଆଉ ଏ ଯେଉଁ ଯେତିକି ୱାନ୍ ଇୟର୍ ଏହାର ଭ୍ୟାଲିଡ଼ିଟି ଅଛି, ସେଟା ପାଇଁ ଏଟାକୁ ମଲ୍ଟିପ୍ଲିକେସନ୍ କର ବୋଲି କହିଲେ। ହଁ, ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ମୁଁ ସେଭେନ୍ଥ କ୍ଲାସ୍ର ଫାର୍ଷ୍ଟରେ ଭେଟିଥିଲି। ସେ ହିଁ ମୋତେ ଏଇ ଆଇଡ଼ିଆ ଦେଇଥିଲେ ଏସବୁ କଲେକ୍ସନ୍ କରିବା ପାଇଁ ଆଉ ମୁଁ ତାଙ୍କ ସହିତ କଥା ହେଇଛି, ତାଙ୍କଠୁ ମୁଁ ଆଶୀର୍ବାଦ ବି ନେଇଛି ମୁଁ ଏ କାମରେ କେମିତି ଆଗକୁ ବଢ଼ିବି। ଆଉ ମୁଁ ରାଇମତୀଙ୍କ ସହିତ ମୋର ଏବେ ହିଁ ଭେଟ ହେଇଥିଲା ଏ ଯେଉଁ ଦିଲ୍ଲୀରେ। ସେ ବି ମୋତେ ମାଣ୍ଡିଆ ଉପରେ କିଛି ବୁଝାଇଲେ ଆଉ ସେ ଯେଉଁ ବାଟି ମାଣ୍ଡିଆ, ମାମି ମାଣ୍ଡିଆ ସେ ସବୁ ପ୍ରଡ଼କ୍ସନ୍ କରିଛନ୍ତି ବି ବୋଲି କହିଲେ ଆଉ କହିଲେ ଯେ ଯଦି ଆଉ କିଛି ମାଣ୍ଡିଆ ଦରକାର, ସେ ବି ମୋତେ ବହୁତ ହେଲ୍ପ କରିବେ ବୋଲି କହିଛନ୍ତି।
କୋରାପୁଟର ମାଣ୍ଡିଆ ବିଶ୍ୱ ଦରବାରରେ ଚର୍ଚ୍ଚିତ ହୋଇ ରହିଛି ଏବଂ ଏ କ୍ଷେତ୍ରରେ କେବଳ ଆମେ ମହିଳା ସଶକ୍ତିକରଣର କଥା କହିବାନି, ବିଶେଷ କରି ଯୁବ ପ୍ରତିଭାମାନେ ଯେଉଁଭଳି ରହୁଛନ୍ତି, ଏଇଭଳି କୁନି ଛାତ୍ରଛାତ୍ରୀ ଯଦି ସ୍କୁଲ ଏବଂ କଲେଜ କ୍ଷେତ୍ରରେ ଏଇଭଳିଆ ଗ୍ରୀନ୍ ଆଟମୋସ୍ଫିୟରକୁ ତଥା ଜୈବ ବିବିଧତାକୁ ନେଇ ଯଦି ଆଲୋଚନା କରିବ, ସେମାନଙ୍କୁ ସଚେତନ କରାଯିବ, ତ ନିଶ୍ଚିନ୍ତ ଭାବରେ ଏଇ ସବୁ ଜିନିଷ କେବଳ କୋରାପୁଟ ନୁହେଁ, ଆମ ଓଡ଼ିଶା ଭଳି ବିଭିନ୍ନ ଆଦିବାସୀ ଜିଲ୍ଲାରେ ବିଲୁପ୍ତ ହେବାର ସମ୍ଭାବନା ହିଁ ରହିବ ନାହିଁ।